ବର୍ତ୍ତମାନ ରାଜ୍ୟରେ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ଚାଲିଛି ତୁ ତୁ ମେ ମେ। କାରଣ ହେଉଛି ଚାଷୀଙ୍କର ଧାନ ମଣ୍ଡିରେ ଧାନ ନ ଉଠିବା, କଟନୀ ଛଟନୀ ଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଆଉ ମଣ୍ଡିରୁ ଧାନ ଉଠିବା ନେଇ ମିଲରମାନଙ୍କର ଏବେ ଗୋଟେ ପ୍ରକାର ରାଜୁତି ଚାଲିଥିବା ସାଧାରଣରେ କୁହାଯାଉଛି। ଆଉ ସରକାରଙ୍କର ଆୟତ୍ତରେ ମିଲର ରହୁନଥିବା ମଧ୍ୟ ପୂର୍ବରୁ ଅନେକ ବାର ସାଧାରଣରେ ଅଭିଯୋଗ ହୋଇଛି। ଆଉ ରାଜ୍ୟରେ ଏଭଳି ସ୍ଥିତି ଚାଲିଥିବା ବେଳେ ଏବେ ଯାଜପୁରରୁ ଆସିଛି ବଡ଼ ଦୁଃଖଦ ଖବର। ଏକ ରାଇସ୍ ମିଲ୍ର ପଛପଟେ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ହୋଇଛି ଠାବ। ଆଉ ବର୍ତ୍ତମାନ ଏହି ଘଟଣା ଏବେ ହତ୍ୟାର ଗନ୍ଧ ବାରିଛି, ଯାହାର କାରଣ ରହିଛି ଅନେକ। ସୂଚନା ଅନୁସାରେ ଯାଜପୁର ଜିଲ୍ଲାର ପାଣିକୋଇଲି ଅଞ୍ଚଳରେ ଥିବା ଆଶୀର୍ବାଦ ଆଗ୍ରୋ ନାମକ ଏକ ରାଇସ୍ ମିଲ୍ ପଛପଟେ ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଆଉ ସେହି ମୃତ ବ୍ୟକ୍ତି ଜଣକ ଏହି ରାଇସ୍ ମିଲ୍କୁ ଲେବର ସପ୍ଲାଏ କରିଥାନ୍ତି। ଆଉ ରାଇସ୍ ମିଲ୍ ଠାରୁ ମୃତ ବ୍ୟକ୍ତି ଜଣକ 15ରୁ 16 ଲକ୍ଷ ଟଙ୍କା କୁଆଡ଼େ ପାଇବାର ଥିଲା। ଆଉ ସେହି ଟଙ୍କା ପାଇବା ପାଇଁ ରାଇସ୍ ମିଲ୍ର ମ୍ୟାନେଜରଙ୍କ ସହ କିଛି କର୍ମଚାରୀଙ୍କ ସହ ବଚସା ମଧ୍ୟ ହୋଇଥିଲା। ଆଉ ଏଭଳି କିଛି ଅଭିଯୋଗ କରିଛନ୍ତି ମୃତ ବ୍ୟକ୍ତିଙ୍କର ସମ୍ପର୍କୀୟ।
ଆପଣଙ୍କର ସେ ଯେଉଁ ବାବୁଲା ଦାସ ଆଉ ଆପଣଙ୍କର ସେ ଗୋପାଳ କିଏ ଅଛନ୍ତି, ଏ ଦୁଇ ଜଣ ମୁଁ ଭାବୁଛି ମାରିକି ତାକୁ ଟଙ୍ଗେଇ ଦେଇଛନ୍ତି। ସେ ମାରିକି ଟଙ୍ଗେଇ ଦେଇଛନ୍ତି, ତାଙ୍କ ସହିତ ଯୁକ୍ତିତର୍କ ହେଇଛି। କାଲି ରାତିରେ ସେ ଆଉ ଘରକୁ ଫେରି ନାହିଁ।
ଆଉ ବଚସା ପରେ ତାଙ୍କର ମୃତଦେହ ଠାବ ହୋଇଛି। କିନ୍ତୁ ଏହାକୁ ହତ୍ୟା ଅଭିଯୋଗ ଲଗାଇ ନ୍ୟାୟ ଦାବି ନେଇ ମିଲ୍ ପଛପଟରେ ଧାରଣାରେ ବସିଛନ୍ତି ମୃତକଙ୍କ ସମ୍ପର୍କୀୟ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ ରାଇସ୍ ମିଲ୍ ମାଲିକଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କାହିଁକି? ଏହି ଘଟଣାକୁ 5ରୁ 7 ଘଣ୍ଟା ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କାହିଁକି? ପୋଲିସ ପ୍ରଶାସନ ରହିଛି ଚୁପ୍। କୁହାଯାଏ ଏହି ଆଶୀର୍ବାଦ ଆଗ୍ରୋର ମାଲିକ ପ୍ରଶାସନ ସହ ମଧୁଚନ୍ଦ୍ରିକାରେ ଏହି ଖବରକୁ ଚାପିବାକୁ ଉଦ୍ୟମ କରୁଛନ୍ତି ନା ଏହି ଘଟଣାକୁ ସରକାର ଚାପିବାକୁ ଚେଷ୍ଟା କରୁଛନ୍ତି? ତେବେ କେମିତି ନ୍ୟାୟ ପାଇବେ ମୃତ ବ୍ୟକ୍ତିଙ୍କ ପରିବାର, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି।
ମିଲ୍ ବାଲା କଣ ଟଙ୍କା ବାଲା ବୋଲି ମଣିଷ ମରଣ କରିଦେଇକିରି ହଜମ କରିଦେବେ? ଏଠି 1 କିଲୋମିଟର ବାଟରେ ନେଇକି ମଣିଷ ଟାଙ୍ଗିଦେଲେ। କାହିଁକି ଟାଙ୍ଗିଦେଲେ? କି ଦୋଷ କଲା? ଗୋଟେ ଗୋଡ଼ ହାଣିଦେଲେ କି ଗୋଟେ ହାତ ହାଣିଦେଲେ କି ନହେଲେ ଗୋଟେ କଣ୍ଟା ନଷ୍ଟ କରିଦେଲେ? କଣ ପାଇଁ ହାଣିଦେଲେ ମିଲ୍ ବାଲା? କଣ ପାଇଁ ଲୋକ ଲଗେଇ ମିଲ୍ ବାଲା ହାଣିଦେଲେ? କେମିତି ଚଳିବେ ତା ପରିବାର? କେମିତି ଚଳିବେ ତା ପରିବାର? ତା ପରିବାର କେମିତି ଚଳିବେ, ସେଇଟା ମିଲ୍ ବାଲା ବିଚାର କର।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।